ସାକ୍ଷ୍ୟ ନୁହଁ, ଏଇଟା ଦିଦିଙ୍କର। ଆଉ ସେମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟର, ଆଉ ସେମାନେ ଆସିଛନ୍ତି ଆମର ସାଙ୍ଗ ପୁଅର ସାଙ୍ଗର ମା ହେବେ। ତ ସେମାନଙ୍କୁ ଆମେ ଜଣେଇଲାରୁ ସେମାନେ ଏଇଠି ଆସିଛନ୍ତି। ବହୁତ କଷ୍ଟ ଦୁଃଖରେ ବିତଉଥିଲେ, କିନ୍ତୁ ପ୍ରଭୁ ଆଜି ସୁସ୍ଥ ଦେଇଛନ୍ତି। ମାନେ ଏମିତି ପ୍ରୋବ୍ଲେମ୍, ମାନେ ନିଶ୍ୱାସ ନେଇ ନ ପାରୁଥିଲା, ଏତେ କଷ୍ଟ। ରାତି ସାରା ଆମକୁ ଶୋଇବାକୁ ଦେଲେନି। ଆମେ ଗୋଟେ ରାତିରେ ମେଡ଼ିକାଲକୁ ନେଇଗଲୁ। ସେଠି ସବୁ ଚେକ୍ କରାଇଲା ପରେ ଡାକ୍ତର କହିଲେ ବ୍ଲଡ଼ ନାହିଁନି, ଆଉ ତାପରେ କହିଲେ ଡାଇବେଟିସ୍ ଅଛି, ଆଉ ଯେଉଁ ନଳୀରେ କଫ ଜାମ ହେଇଛି କହିଲେ। ତାପରେ ଏମାନେ କହିଲେ 3 ଥର ବ୍ଲଡ଼ ଦିଆହେଲା, ସେ ବ୍ଲଡ଼ କୁଆଡ଼େ ଯାଉଛି, ବ୍ଲଡ଼ ଦେବାନି। ତାପରେ ମୁଁ କହିଲି ବିଶ୍ୱାସରେ ପ୍ରାର୍ଥନା କରିବା, ପ୍ରଭୁ ବ୍ଲଡ଼ ପରିପୂର୍ଣ୍ଣ କରିବେ। ତାପରେ ଆମେ ପ୍ରାର୍ଥନା କରିଲୁ। ତା ସକାଳ ଦିନ ଡାକ୍ତର ଆଉ ଥରେ ଚେକ୍ କଲା ବେଳକୁ କହୁଛି ବ୍ଲଡ଼ ତାର ପରିପୂର୍ଣ୍ଣ ଅଛି କହିଲା। ତାପରେ ପ୍ରଭୁଙ୍କ ଧନ୍ୟବାଦ ହଉ। ଆଉ ଏବେ ବର୍ତ୍ତମାନ ଆମ କପାଟ ଲଗେଇକି ଶୋଉନଥିଲା। ସେ ଦୁଆରେ ଯେଉଁ ଦେଖିଥିବେ ଆଜ୍ଞା ମାନେ ଯାଇଛନ୍ତି, ଦୁଆରେ ଗୋଟେ ପାଟା ଅଛି, ସେ ଘରେ ଶୋଉନଥିଲା, ସେ ପାଟାରେ ମୁଣ୍ଡ ଦେଇକି ଶୋଉଥିଲା। ମୁଁ କହିଲି କୁକୁର ଏଇଠି ତ ଆସିକି ମୁତି ଦିଏ କି ହଗେ, ଆଉ ତା ମୁଣ୍ଡରେ କାଳେ ମୁତି ମୁତା ଦେବ କହିଲା ବେଳକୁ ଆମ ପୁଅମାନେ ବହୁତ ହସିଲେ। ମୁଁ କହିଲି ଏମିତି କ'ଣ କବାଟ ଲଗେଇବାକୁ ଦଉନି, ରାତି ସାରା ଏମିତି କ'ଣ ସେଇଠି ମୁଣ୍ଡ ବାଡ଼େଇ ବାଡ଼େଇକି ରାତି ସାରା କାନ୍ଦିଲା, ଆଉ କେତେ ନିଦ ଲାଗିଥାଏ। ତାପରେ ଏତେ କଷ୍ଟ ଦେଇକି ପ୍ରଭୁ ଆଜି ଏଇ ଚର୍ଚ୍ଚକୁ ଆସିକି ଶାନ୍ତି ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ଧନ୍ୟବାଦ।
ଏବେ ଯୋଉ କେନ୍ଦୁଝରରୁ ଆସିଛନ୍ତି?
କେନ୍ଦୁଝର ଡିଷ୍ଟ୍ରିକ୍ଟ।
କେନ୍ଦୁଝର ଡିଷ୍ଟ୍ରିକ୍ଟ। ଯୋଉ ଆସିବା ଦିନରୁ ଏବେ ଭଲ ଅଛନ୍ତି ନା?
ହଁ, ଅଛନ୍ତି।
ହାଲେଲୁୟା। ଆଉ ଇଏ ମା, ତାଙ୍କର ସ୍ୱାମୀ ବି ଆସିଛନ୍ତି। ତାଙ୍କ ପୁଅ ଏଠି କିମ୍ସ 10 ନମ୍ବରରେ ପାଠ ପଢ଼ୁଛନ୍ତି। ଆଉ କେବେ ଆସିଥିଲେ? ସୋମବାର ଦିନ, ସୋମବାର, ମଙ୍ଗଳବାର ବୋଧେ ଆସିଛନ୍ତି, ମଙ୍ଗଳବାର ଆସିଛନ୍ତି। ମୁଁ କହିଲି ପ୍ରାର୍ଥନା କରିବା, ସୁସ୍ଥ ହେବ। ଆଉ ସେ ବିଶ୍ୱାସରେ ତାଙ୍କ ପୁଅ ଧରିକି ଆସିଲେ, ତାଙ୍କ ଘରେ ରହୁଛନ୍ତି। ଆଉ କଟକ ମେଡ଼ିକାଲକୁ ନେଇଥିଲେ, ସେଇଠି ଭଲ ହେଇପାରିଲା ନାହିଁ। ସେଇଠି ତାଙ୍କର ଅବସ୍ଥା ଦେଖିକି ସେ ପଠେଇଦେଲା, ଇଏ କାଳେ କ'ଣ ହେଇଯିବ, ତାଙ୍କୁ ତମେ ନେଇକି ପଳାଅ ବୋଲି କହିଲେ, ଫେରେଇ ଦେଲେ ମେଡ଼ିକାଲରୁ। କିନ୍ତୁ ଏଇଠିକି ଆସିଲେ, ଏଇଠି ଚର୍ଚ୍ଚରେ 2-4 ଘଣ୍ଟା ଏଇଠି ରହିଲେ, ପ୍ରାର୍ଥନା କରାହେଲା। ତାପରେ ସବୁଦିନ ଟିକେ ଟିକେ ପ୍ରାର୍ଥନା ହେଲା। ମଙ୍ଗଳବାର ଆସିଥିଲେ, ଆଜି ଛିଡ଼ା ହେଇପାରିଛନ୍ତି। ସେଦିନ ଛିଡ଼ା ବି ହେଇପାରିନଥିଲେ, ସୁସ୍ଥ ହେଇଛନ୍ତି। କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ହାଲେଲୁୟା। ବହୁତ ସିରିୟସ୍ ଅବସ୍ଥା। ତା ତ ମାନେ ଯୋଉଟା ଅଛି ଟ୍ରିଟମେଣ୍ଟ, ଯେଉଁ ପତ୍ର, କାଗଜପତ୍ର ସେସବୁ ତ ଅଛି, ମୁଁ ଦେଖିନି, କିନ୍ତୁ ବହୁତ ସିରିୟସ୍ କଣ୍ଡିସନରେ ଥିଲା। ପ୍ରଭୁ ସୁସ୍ଥତା ଦେଇଛନ୍ତି। ପ୍ରଭୁଙ୍କ ନାମ ଗୌରବ ହେଉ। ହାଲେଲୁୟା।